ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଗାଁ ବାହାରୁଛୁ। ତ ଆମେ କେନ୍ ଗାଁ ଯାଉଛୁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ମୋର ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ଯେନ୍ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିନଉନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଏଇଟା ମୁଇଁ ପୁରା ରେଡ଼ି ହେଇଗଲିନ ଆଉ ମାମାକେ ଟିକେ ମୁଇଁ ଏଇଟା ରେଡ଼ି କରିଦଉଛେ, ଆପଣମାନେ ଦେଖିପାରୁଥିବେ। ଆଉ ଛୋଟୁ ପଲେଇଗଲା କି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ଗାଁ ଆଡ଼ୁ ବୁଲି ଆସିଲେ ଭଲ୍ ଲାଗ୍ବା ବୋଲିକରି ଏଇଟା ଆମେ ବାହାରୁଛୁ। ଆଉ ହଜବେଣ୍ଡ ନୁହେଁ ବାହାରନ୍ତାଲି, ଆଉ ସେ କାଣା କାଣା କହୁଥିଲେ, ତ ଏଇଟା ମୁଇଁ ହସୁଥିଲି। ଆଉ ମାମା ଏଟା ତାର୍ ପାପାକେ କହୁଥିଲା କି ତୁମେ ଖାଲି ଏନ୍ତା କହେସ ପାପା କହୁଥିଲା। ଆଉ ମାମାକେ କିନି ମୁଇଁ ଫାଷ୍ଟ ରେଡ଼ି କରିଦେଲି ଆଉ ତାର୍ ପରେ ହିଁ ମୁଇଁ ରେଡ଼ି ହେଲି। ବାକି ମାମା ଚକୋଲେଟ୍ ଫକଲେଟ୍ ଏନ୍ତା ଖାଇଲା ଆଉ ତାର୍ ମୁହଁକେ ଖରାପ କରିଦେଲା, ତାର୍ ଚୁଟିକେ ବି ଖରାପ କରିଦେଲା। ତ ଏଇଟା ଫେର୍ ଡବଲ୍ ମୋତେ କରବାର୍କେ ପଡ଼ୁଛେ। ଆଉ ଫାଇନାଲି ତାର୍ ଚୁଟିଟା ବି ହେଇଗଲା, ହେୟାର ବ୍ୟାଣ୍ଡଟା ବି ଲଗେଇଦେଲି। ତ ଦେଖୁନ୍, ମୋର୍ ଗୁଡ଼ିଆ ରାନୀ କେନ୍ତା ଦିଶୁଛେ ଯେ କହିବେ। ଦେଖୁନ୍, ମୋତେ ତ ବହୁତ ବଢ଼ିଆ ଲାଗଲା ଆଜି, ମାମା ବହୁତ କ୍ୟୁଟ୍ ଦିଶୁଛେ ନା? ଆଉ ଆମେ କିନି ଏଇଟା ସନ୍ଧ୍ୟା ଟାଇମ୍ରେ ବାହାରୁଥିଲୁ, ଯେନ୍ଟାକି ଟାଇମ୍ ହେଇଯାଇଥିଲା ନ 4:30। ଆଉ ହଜବେଣ୍ଡକେ କହିଲି କି ଜଲ୍ଦି ଟିକେ ଯିମା କହିଲି ବେଲେ ସେ ନାଇଁ, 6 ବାଜିଲେ ଯିମା, ଖରା ଟିକେ ଗଲେ କହିଲେ। ଆଉ ସେଥିରୁ ଆମେ ଏଇଟା ମା ଝି ତ ପୁରା ରେଡ଼ି ହେଇଦେଲୁ ନା, ଆପଣମାନେ ଦେଖିପାରୁଥିବେ। ଖାଲି ମାମାକେ ଟିକେ ବିନ୍ଦି ଲଗେଇଦେମି। ତ ହଜବେଣ୍ଡ ସିଆଡ଼େ ଇଟା ଦିଅ ସେଟା ଦିଅ କରୁଥିଲେ ଆଉ ସେ ରେଡ଼ି ହେଉଛନ୍ ନା, ତ ତାଙ୍କର ଏନ୍ତା ମଗାଝସା ଚାଲିଥିସିନ ଯେତେବେଲେ ଯାକ ରେଡ଼ି ନାଇଁ ହେଇସାରବେ। ଗାମଛା ଦିଅ, ଏଇଟା ଦିଅ, ସେଟା ଦିଅ, ଏନ୍ତା କରୁଥିସନ୍ ସେ। ତ ବାପ୍ ଝି ଦୁହେକର୍ ଆଡ଼େ ଏଇଟା ତାହାକୁ କିଛି କିଛି ଦଉଥିଲି, ତ ମାମାକେ ଇଆଡ଼େ ଫେର୍ ସଜଉଥିଲି। ତ ଏଇଟା ମୁଇଁ ଆଉ ଟିକେ ଫେର୍ ମାମାକେ ଏଇଟା ପାଉଡ଼ର ଫାଉଡ଼ର ଲଗେଇ ଦଉଛେଁ, ମୁହଁକେ ପୁରା ଖରାପ କରିଦେଇଥିଲା ସେ, ତ ସେଥିର୍ଲାଗି ଆଉ ବିନ୍ଦି ଟିକେ ଲଗେଇଦେମି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
କେନ୍ତା ଦିଶୁଛି ଗାଇସ୍?
ଆଉ ସେଇଟା କାଁ କଲୁ? ଲଗାବା ଲାଗିଥିଲି ବିନ୍ଦି, କାଁ କଲୁ?
ବିନ୍ଦି ତ ହାଡ଼ୁ ଅଛି।
ଦେଖା, ଦେଖା, ଜଲ୍ଦି ଦେଖା। ଶୁଖି ଯାଇଛି ରେ ବେଟା।
ପେନ୍ ଟିକେ ଦେଇଦେ।
ହ୍ୟାଲୋ ଗାଇସ୍, ଦେଖା, ଜଲ୍ଦି ଦେଖା।
ଟର୍କିସଟା ଶୁଖୁଥିଲା କି? କାଁ କଲୁ? ଦେ।
ବାବା। ଜଲ୍ଦି ଆ, ତୁଇ ଜଲ୍ଦି ଆ, ଜଲ୍ଦି ଆ।
ଚାଲ, ହେଲା କେ, ଚାଲ, ତଲକେ ଉତର।
ଚାଲ ବେଟା, ଚାଲ। ସବୁ ଅଛେ। କେହିଁ ଯିବା?
କାଚମି ବୋଲିନ ଗାଇସ୍, ଦେଖୁନ୍ ତ।
ଟିକେ ଦୂରେ ରହ, ପାସରେ ହେଲେ ଭଲ ଦିଶୁବୁ।
Hello guys.
ଧର।
ଲାଇକ୍, କମେଣ୍ଟ।
କାହିଁ ଗଲା? କାଣା ତୁମର ଦିଅ, ଯୋଗେଇ ଦେମି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଚାଲଲି। ମୁଇଁ ଆଉ ଗୋଟେ ମିନିଟ୍ ବି ନି ରହେ, ହେଲା। ବାପ୍ ଝିକେ ଛାଡ଼ିକରି ମୁଇଁ ପଲଉଛେ ମୋର୍ ମା ଘରକେ। ତତେ ଟୋଟାଲି ନିଆନି ନା। ମୁଁ ଚାଲିଲି, ମୁଁ ଚାଲିଲି। ଏଠି ସବୁ ଧରିକି ମୁଁ ଚାଲିଲି ମୋ ବାପ ଘର। ମୋ ବାପ ଘର ଯାଉଛି, ବାପ ଘର ଦେଖନ୍ତୁ, ମୋ ବାପ ଘର ଯାଉଛି। ଟିଣିଂ ଟିଣିଂ ଟିଣିଂ। ଛୋଟ ଛୁଆ ମୁଁ ବିକି ଆଣିଛି, ନବ କି, ନବ କି?
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଘରୁ ବାହାରିକିରି ପଲେଇ ଆସିଲୁନ ମାର୍କେଟ ଭିତରକେ, ଆପଣମାନେ ଦେଖି ବି ପାରୁଥିବେ।
ରାସ୍ତାର ଭ୍ୟୁ ବି ଟିକେ ଆପଣମାନଙ୍କୁ ଦେଇ ଦେଇଛେ ମୁଇଁ। ବହୁତ ଲୋକ ରାସ୍ତାର ଭ୍ୟୁ ବି ଦେଖବାର୍ ଲାଗି ପସନ୍ଦ କରସନ୍, ତ ସେଥିର୍ ଲାଗି। ଆଉ ଦେଖୁନ୍, ଆମେ ଯେନ୍ତା ଘରୁ ବାହାରିକିରି ଆସିଲୁ କି ଅନ୍ଧାର ଅନ୍ଧାର ବି ହେଇଗଲାନ। ତ ଚାଲୁନ୍, ଆପଣମାନେ ଦେଖୁନ୍, ମୁଇଁ ଗୋଟେ ମ୍ୟୁଜିକ୍ରେ ଦେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ବିଜେପୁର। ଆଉ ବିଜେପୁରକେ ଆମେ ଯେତେବେଲେ ପହଞ୍ଚିଲୁ, ଟାଇମ୍ ହେଇଗଲା ଆମକୁ ପୁରା 7 ବାଜିଗଲା। ତ ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଲାଗୁଛେ, ବାକି ଲାଇଟ୍ ମାନଙ୍କର ଲାଗି ହେତେ ଜଣା ନାଇଁ ପଡ଼ବାର୍। ଆଉ ଏଇଟା ଦେଖୁନ୍, ମାମା କାଣା ଟିକେ ଖାଇମି କହିଲା, ଆଉ ହଜବେଣ୍ଡ ବି ଭୋକେ ହେଇଥିଲେ ନ। ତ ସେଟା ସିଙ୍ଗଡ଼ା ବିରି ବରା କିଛି ବି ନାଇଁ ଥାଇ, ଛନା ମାନେ ତେଲେ ପକା ହେଇଥିଲା, ତ ନାଇଁ ଅଟକୁ ନ କହିଲେ। ଆଉ ଏଟା ଥଣ୍ଡା ଟିକେ ଟିକେ ପିଇଲୁ, ଆଉ ମାମା ହେଟା ଫ୍ରୁଟି ପିଉଥିଲା। ତ ମୁଇଁ ଇନୁ ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ। ତ ଚାଲୁନ୍ ଫେର୍ ମୁଇଁ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଆମେ ଫାଇନାଲି ଏବେ ଏଇଟା ପହଞ୍ଚିଗଲୁ। ଆଉ ମାମା ଦେଖୁନ୍, ମାମା କାଣା ପିଉଛ ବେଟା କହିଦେ। ମାଜା, ମାଜା ପିଉଛେ ମାମା।
ଦେଖିଲୁ କାଣା କରୁଛି।
ଆସୁଥିଲା ନା ବେଟା, ରାସ୍ତା ନୁ ତ ଦେଖିଲା ଆଉ ରଡ଼ୁଥିଲା ଦାଦା ଦାଦା ବୋଲିକରି। ନା ପୁଗେ।
ତୁମେ ତ ନାଇଁ ବୋଇଲ।
ମୁଁ ତ ଟିକେ ପିଅ, ବେଶୀ ନାଇଁ ପିଅ ବୋଲି ଥଣ୍ଡା ହେବା।
ଟିକେ।
ଯ ମିଠା ଟିକେ ଖାଇଦିଅ। ଦେଖ, ଖାଇକିରି ଶୋଇକରି ଖାଉଛନ୍। ମୁଇଁ ବି କାଣା ଟିକେ ଖାଇଦେସି, ମିକ୍ସଚର୍।
ଆଉ ମୋର୍ ଭଉଣୀ କିନି ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଚିକେନ୍ ବନଉଛେ, ତ ମୁଇଁ ଭିଡ଼ିଓ ସୁଟ୍ କରିଦଉଛେଁ, ତୁଇ ବନା କହିଲି। ହେଲେ ଦେଖୁନ୍, ପିଆଜ ହେଇଗଲା କି ଏଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ମସଲାକେ ଦେଇଦେଲା ଆଉ ଭଲସେ ଟିକେ ଫ୍ରାଏ କରିଦଉଛେ। ଆଉ ଦେଖୁନ୍, ଚିକେନ୍କେ ପକେଇକରି ଭଲସେ ଟିକେ ଏପଟ ସେପଟ କରିଦେଲା, ତାପରେ ନମକ ଦେଇଦେଲା, ଆଉ ତାପରେ ଏଇଟା ଲଙ୍କା ଗୁଣ୍ଡ ଦଉଛେ, ଆଉ ତାପରେ ଏଇଟା ଚିକେନ୍ ମସଲା, ତାପରେ ଏଇଟା ଟାଇଗର ମସଲା, ହଁ, ତାପରେ ଏଇଟା ଦେଉଛେ ଟମାଟର। ଦେଖୁନ୍, କେତେ ଛୋଟିଆ ଛୋଟିଆ ଟମାଟର, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ତ ସେଟା ସେ ଦଉଛେ ଦେଖୁନ୍। ତ ଏନ୍ତା ସବୁ ଦେଇଦେବା ଆଉ ଫିର୍ ଭଲସେ ଟିକେ ଫ୍ରାଏ କରିଦେବା। ତ ଫ୍ରାଏ ହେଲେ ଫିର୍ ଦେଖଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, କେତେ ପୁରା ସୁନ୍ଦର ଚିକେନ୍ କଷାଟା ବନେଇছে ଯେ ସେ ବହୁତ ହି ବଢ଼ିଆ କଲର୍ ଆସିଛେ, ଆଉ ପୁରା ଖାଇଲେ ବି ପୁରା ଟେଷ୍ଟି ଲାଗ୍ବା, ଆପଣମାନେ ଦେଖି ବି ପାରୁଥିବେ। ତ ଚାଲୁନ୍ ଟିକେ କଥା ଲାଗ୍ମା।
ଦେଖୁନ୍ ଲକ୍ଷ୍ମୀ ଭଉଣୀକେ, ହାଇ କରିଦେ। ହାଏ। ଆଉ ଜିଜୁ ଆସିଛନ୍ ବୋଲିକରି ଚିକେନ୍ ଚୁକୁନା ସେ ବିଚରି ସବୁ କଷାକଷି କରୁଛେ, ଆପଣମାନେ ତ ଦେଖିଲେ। ଆଉ ତା ଜିଜୁ ଆସିଲେ ଖାଇବେ।
ରାନ୍ଧୁଛି ଦେଖୁନ୍।
ରାନ୍ଧୁଛି ପୁରା ଦେଖୁନ୍। ଟିକେ କ୍ଲିୟର୍ ନାଇଁ ଆସବାର୍, ଟିକେ ଝାପ୍ସିଆ ଦିଶୁଛେ, ପୁରା କ୍ଲିୟର୍ ନାଇଁ ଆସବାର୍। ଆଉ ଚିକେନ୍ କଷା ହଉଛେ ତାର ଜିଜୁ ଲାଗି, ଯେହେତୁ ଆସିଛନ୍ ଜିଜୁ ତ ସେବା କରବାର୍ କେ ପଡ଼ବା ଶାଲିକେ ନା। ତ ଚାଲୁ, ଯାଇଛନ୍ ହଜବେଣ୍ଡ ବାହାର ଆଡ଼େ, ତ ଲକ୍ଷ୍ମୀ ଭଉଣୀ ଚିକେନ୍ ଚୁକୁନା କଷୁଛନ୍ ଆଉ ମୁଇଁ ଯାଏସି। ମୋତେ ପୁରା ହଇରାଣ ଲାଗିଗଲାନ, ତ ମୁଇଁ ଟିକେ ଶୋଇପଡ଼ମି ଆଉ ଖାନା ଫେର୍ ରେଡ଼ି ହେଲା ପରେ ଖାଇଦେମା। ଆଉ ମା ଘରର ସୁଖନୁ ସୁଖ ନାଇଁନ।
ଆଉ ଦେଖୁନ୍, ଏଇଟା କିନି ଚିକେନ୍ କଷା ପୁରା ରେଡ଼ି ହେଇଗଲା କି ଧନିଆ ପତର କାଟିକି ରଖିଥିଲା ଆଉ ସବୁଆଡ଼େ ଦେଇ ଦଉଛେ। ଦେଖୁନ୍, ବହୁତ ପୁରା ସୁନ୍ଦର ଲାଗୁଛେ ନା। ବାକି କାଁ କର୍ମା, ମୋର୍ ପଛ କ୍ୟାମେରା ଟିକେ ନା କ୍ଲିଅର୍ ନାଇଁ ଆସେ, ତ ସେଥିର୍ଲାଗି ବେଶୀ ଟିକେ ପୁରା କ୍ଲିଅର୍ ନାଇଁ ଦିଶବାର୍। ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଲାଗ୍ବା ଖାଇଲେ। ଆଉ ଏଇଟା ଫେର୍ ଦେଖୁନ୍, ପୁରୀ ବନଉଛେ। ଆଉ ମୋତେ ଭଲ ନାଇଁ ଲାଗୁଥାଇ, ତ ମୁଇଁ ଶୋଇ ପଡ଼ିଥିଲି ବେଲେ ସେ ନିଜେ ହିଁ ଏଇଟା ସେ ବନଉଛେ ଆଉ ଭିଡ଼ିଓଟା ବି ସୁଟ୍ କରିଛେ ସେ ନିଜେ। ତ ଦେଖୁନ୍, ତାର୍ ପୁରୀଟା ପୁରା କେତେ ସୁନ୍ଦର ଫୁଲୁଛେ ଯେ ଆପଣମାନେ ଦେଖି ବି ପାରୁଥିବେ। ଦେଖୁନ୍, ଏତ୍କି କରି ବି ସାରିଦେଲାନ। ଆଉ ଏଇଟା ଫେର୍ ରଖିଛେ ଆଉ ଆନିତେଲ୍ ଯାଉଛେ, ଏଇଟା ଛାନିତେଲ୍ ଯାଉଛେ। ତ ଦେଖୁନ୍, ସବୁ ପୁରୀ ପୁରା ବଢ଼ିଆ ଫୁଲୁଛେ ଭଲସେ, ବହୁତ ବଢ଼ିଆ କରି ଆନୁଛେ ମୋର୍ ବୁହେନ୍। ୱାଉ, ପୁରା ସୁପର ଏ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଖାନା ଏଇଟା ରେଡ଼ି ହେଇଗଲାନ। ଚିକେନ୍ କଷା, ପୁରୀ ଆଉ ଟିକେ ଆଚାର, ଲଙ୍କା ଦୁଇଟା ଆଉ ପିଆଜ। ଚାଲୁନ୍ ଖାଇମା ଏବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଖାଇବାର୍ ବି ଷ୍ଟାର୍ଟ କରିଦେଲି ନା। ଆଉ ଏଇଟା ମୁଇଁ ଛାତ ଉପରେ ବସିକିରି ଖାଉଛେଁ। ପୁରା ମସ୍ତ ପବନ ଆସୁଛେ, ଥଣ୍ଡା ଥଣ୍ଡା ପବନ, ବହୁତ ପୁରା ବଢ଼ିଆ ଲାଗୁଛେ। ଆଉ ଖାଇବାଟା ବି ପୁରା ଟେଷ୍ଟି ଟେଷ୍ଟି ହେଇଛେ, ବହୁତ ହି ବଢ଼ିଆ ଲାଗୁଛେ। ତ ଏଇଟା ମାମା ନା ଭିଡ଼ିଓ ସୁଟ୍ କରିଦଉଥିଲା, ତ ଆପଣମାନେ ଦେଖୁନ୍।
ଦିଶୁଛି, ସତା ଦିଶୁଛି। ବଢ଼ିଆ ବଢ଼ିଆ, ସାବାସ୍, ଦିଶୁଛି, ଦିଶୁଛି, ଦିଶୁଛି ଖାନ। ହେତି କର୍ମି ହେଲା।
ଆଉ ମୁଇଁ ଖାଇସାରିଲି ଆଉ 10-15 ମିନିଟ୍ ଗଲା। ଆଉ ଏଇଟା ହଜବେଣ୍ଡ ବୁଲି ବୁଲା କରି ଆସିଲେ ଆଉ ଏଇଟା ତାମାନେ ଫିର୍ ଛାତ ଉପରେ ଖାଉଛନ୍ ଦେଖୁନ୍। ଆଉ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ, କାଁ କରି ବୋଇଲେ ସେ ଇନଷ୍ଟାଗ୍ରାମ ଦେଖି ଦେଖି ଖାଉଥିଲେ, ତ ସେଦିନର ସାଉଣ୍ଡ ଆସୁଥିଲା, ତ ସେଥିର୍ ଲାଗି। ଆଉ ମୁଇଁ ଏଇଟା ତାହାକୁ ପଚରଉଥିଲି, ତୁମର୍ ଶାଲୀ ରାନ୍ଧିଛେ, କେନ୍ତା ଲାଗୁଛେ ବୋଲିକିରି କହୁଥିଲେ। ତ ପୁରା ସୁପର୍ ହେଇଛେ, ମସ୍ତ ରାନ୍ଧିଛେ ବୋଲିକିରି କହୁଥିଲେ। ତ ମୁଇଁ ଏଇଟା କହୁଥିଲି, ହଁ, ମୋର୍ ହାତଟା ଖାଇ ଖାଇ ତ ତୁମକୁ ଖରାପ ଲାଗଲାନ ନା, ଶାଲୀର ହାତଟା ଟେଷ୍ଟ ଲାଗ୍ବାନି ବୋଲିକିରି ହେଟା ମୁଇଁ ତାହାକୁ କହୁଥିଲି। ତ ସେ ପୁରା ସୁପର୍ ହେଇଛେ ବୋଲି ମୋତେ ଦେଖଉଥିଲେ ଆଉ ଚିଡ଼ଉଥିଲେ। ତ ଦେଖୁନ୍, ସେ ଏନ୍ଜୟ କରି କରି ଖାଉଛନ୍ ସେ ବି ଛାତ ଉପରେ। ଆଉ ଆପଣମାନଙ୍କୁ ସେଟା ଚିକେନ୍ ସେ ପୁରା ମସ୍ତ ହେଇଛେ ବୋଲିକିରି କହୁଥିଲେ। ଆଉ ମୁଇଁ ଏତେ ସୁନ୍ଦର କରି ବନାସି, ଆଉ ତୁମେ କେଭେ ବି ଏତେ ମସ୍ତ ହେଇଛେ, ମସ୍ତ ହେଇଛେ ବୋଲିକିରି ନାଇଁ କହ। ଆଉ କେତେ ପୁରା ଶାଲୀ ରାନ୍ଧିଛି ଯେ କେତେ ତାରିଫ କରୁଛ, ମସ୍ତ ହେଇଛେ, ମସ୍ତ ହେଇଛେ ବୋଲିକିରି। ଏଟା ମୁଇଁ ତାକର୍ ସାଙ୍ଗେ ଟିକେ ଫେର୍ ଲାଗୁଥିଲି। ତ ଆମେ ଏନ୍ତା ଲଗାଲଗି ହେଉଥିଲୁ ଆଉ ସେଟା ଖାଉଛନ୍ ଦେଖୁନ୍, ଆକୁଟ ଚାଟୁଛନ୍ ମୋତେ ଚିଡ଼ାବାର୍ ଲାଗି। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, bye bye.